ଆଜି ଆମେ ରେଶମ ବା ସିଲକ ବିଷୟରେ ଅଧ୍ୟୟନ କରିବା। ସମସ୍ତେ ଭାଇ ଭଉଣୀ ମନ ଧ୍ୟାନ ଦେଇକି ଶୁଣିବା ଓ ଆବଶ୍ୟକ ସ୍ଥଳେ ନୋଟ୍ ଲେଖିପାରିବା। ଦେଖ, ଆମ ସମସ୍ତଙ୍କ ଘରେ ମା, ମାଉସୀ, ଜେଜେମା, ଆଈ ସମସ୍ତେ କ'ଣ କରୁଛନ୍ତି? ରେଶମ ଶାଢ଼ୀକୁ ପରିଧାନ କରୁଛନ୍ତି। ଆମେ ଏହି ରେଶମ ଶାଢ଼ୀଟିକୁ ଆମ ଘରେ ଅଛି, ତାହାକୁ ଆମେ ଘରେ ଦେଖିପାରିବା। ମୁଁ ତୁମକୁ ଷଷ୍ଠ ଶ୍ରେଣୀରେ ଏକ ରେଶମ କୋଷା ବା ରେଶମ ପୋକର କୋଷା ତୁମକୁ ଦେଖାଇଥିଲି। ତୁମର ମନେ ପକାଅ, ଆମେ ଷଷ୍ଠ ଶ୍ରେଣୀରେ କେତୋଟି ପ୍ରାକୃତିକ ବସ୍ତୁ ପାଠଟି ଅଧ୍ୟୟନ କଲା ସମୟରେ ସେହି ରେଶମ ପୋକଟିକୁ ଦେଖିଥିଲେ ବା ଛୁଇଁଥିଲେ। ତାହାର ରଙ୍ଗ କେମିତି ତୁମେ ସମସ୍ତେ ଜାଣିଛ। ଦେଖ, ରେଶମ ପୋକର କୋଷାରୁ ହିଁ ରେଶମ ପ୍ରସ୍ତୁତ କରାଯାଏ। ରେଶମ ତନ୍ତୁ ପାଇବା ପାଇଁ କୀଟ ପାଳନକୁ ରେଶମ ଚାଷ କୁହାଯାଏ। ପ୍ରାକୃତିକ ପଦାର୍ଥରୁ ତିଆରି ପୋଷାକ ମଧ୍ୟରେ ରେଶମର ସ୍ଥାନ ସ୍ୱତନ୍ତ୍ର ରହିଛି। ଯେତେ ଗୁଡ଼ିଏ ପ୍ରାକୃତିକ ପୋଷାକ ଅଛି, ତାହାରି ମଧ୍ୟରୁ ରେଶମ ପୋଷାକର ଚାହିଦା ଆମ ବଜାରରେ ବା ଆମ ମାର୍କେଟରେ ଅଧିକା ରହିଛି। ବର୍ତ୍ତମାନ ଆମେ ରେଶମ ପୋକର ଜୀବନଚକ୍ର ବିଷୟରେ ଅଧ୍ୟୟନ କରିବା। ଏହି ଦୁଇଟି ଚିତ୍ରଟିକୁ ଲକ୍ଷ୍ୟ କର। ପ୍ରଥମ ଚିତ୍ରରେ ହେଉଛି ପୁରୁଷ ରେଶମ କୀଟ ଓ ଦ୍ୱିତୀୟରେ ଅଛି ମାଇ ରେଶମ କୀଟ। ଦେଖ, ପୁରୁଷ ରେଶମ କୀଟ ଓ ମାଇ ରେଶମ କୀଟର ମିଳନରେ କ'ଣ ମାଇ ରେଶମ ପୋକ ଥରରେ ଶତାଧିକ ଅଣ୍ଡା ଦେଇଥାଏ। ଏହି ଅଣ୍ଡାରୁ କ'ଣ ଜାତ ହୁଏ? ଏହି ଅଣ୍ଡାରୁ ଲାର୍ଭା ଜାତ ହୁଏ। ଏହି ଲାର୍ଭାକୁ ଆମେ ଶୁକ କୀଟ ବା ରେଶମ କୀଟ ମଧ୍ୟ କହିଥାଉ। ତୁମେ ତୁମର ବହିକୁ ଅନ୍ୟ ଏକ ପୃଷ୍ଠାକୁ ଓଲଟାଇଲେ ତୁମେ ଦେଖିବ, ଏହା ହେଉଛି ଲାର୍ଭାର ଚିତ୍ର। ଲାର୍ଭାର ପର ଅବସ୍ଥାକୁ ଆମେ କ'ଣ କହିଥାଉ? ତାହାକୁ ଆମେ ପିପା ବୋଲି କହିଥାଉ। ଦେଖ, ଏହା ହେଉଛି ଆମର ପରବର୍ତ୍ତୀ ଅବସ୍ଥା ବା ଏହାକୁ କ'ଣ କହୁଛି? ଏଇଟା କୋଷା ମଧ୍ୟରେ ପିପା ବଢ଼ୁଛି। ପିପା ଅବସ୍ଥାରେ ପ୍ରବେଶ କରିବା ପୂର୍ବରୁ ଲାର୍ଭା ତୁତ ଗଛର ପତ୍ର ଖାଇ ଯଥେଷ୍ଟ ବୃଦ୍ଧି ପାଏ ଓ ଶେଷରେ ଖାଇବା ବନ୍ଦ କରି ତାହାରି ପାଟିରୁ ପୁଷ୍ଟିସାର ଯୁକ୍ତ ତନ୍ତୁ କ୍ଷାରିତ କରି ତା ଚାରିପଟେ ଏକ ଜାଲ ବୁଣେ। ଦେଖ, ଏହା ହେଉଛି ଆମର ତୁତ ଗଛର ପତ୍ର। ଏହି ପତ୍ରଟିକୁ ଆମର ଶୁକକୀଟ ବା ରେଶମ କୀଟ ଖାଇ ଯଥେଷ୍ଟ ମାତ୍ରାରେ ବୃଦ୍ଧି କରିଥାଏ ବା ବୃଦ୍ଧି ପାଇଥାଏ ଓ ଶେଷରେ ଖାଇସାରିବା ବନ୍ଦ କରି ତାହାର ଚାରିପଟରେ ଏକ ପୁଷ୍ଟିସାରଯୁକ୍ତ ତନ୍ତୁ କ୍ଷାରିତ କରି ଏକ ଜାଲ ବୁଣେ। ଯେତେବେଳେ ଜାଲ ବୁଣି ସାରିବ, ଯେତେବେଳେ ସେହି ଜାଲଟି ବାୟୁ ସଂସ୍ପର୍ଶରେ ଆସିବ, କ'ଣ ହେବ? ସେହି ରେଶମ ତନ୍ତୁରେ ପରିଣତ ହେବ। ରେଶମ କୀଟ ଖୁବ୍ କମ୍ ସମୟରେ ନିଜ ଚାରିପଟେ ଏକ ଆବରଣ ପ୍ରସ୍ତୁତ କରେ ଓ ପିପାରେ ପରିଣତ ହୁଏ। ଏହା ଦେଖ, ପିପାର ମଧ୍ୟରେ ବଢ଼ୁଥିବା ଆମର କୋଷା ମଧ୍ୟରେ ବଢ଼ୁଥିବା ପିପାର ଚିତ୍ର। ଏହି କୋଷା ମଧ୍ୟରେ ପିପା କ୍ରମଶଃ ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ। ଯେତେବେଳେ ଏହି କୋଷା ମଧ୍ୟରେ ପିପା କ'ଣ ହେବ? କ୍ରମଶଃ ବଡ଼ ହୋଇ ସମ୍ପୂର୍ଣ୍ଣ ବା ପୂର୍ଣ୍ଣାଙ୍ଗ ରେଶମ କୀଟରେ ପରିଣତ ହେବ। ରେଶମ ପୋକର କୋଷାରୁ ରେଶମ ତନ୍ତୁ ମିଳେ ଓ ତହିଁରୁ ସୂତା କଟାଯାଏ। ରେଶମ ପୋକର କୋଷାରୁ ରେଶମ ତନ୍ତୁ ମିଳେ ଓ ତହିଁରୁ ସୂତା କଟାଯାଏ। ଏହା ସମସ୍ତେ ଜାଣିଛେ। ତାହା ଛଡ଼ା ବିଭିନ୍ନ ପ୍ରକାରର ରେଶମ ତନ୍ତୁ ପାଇବା ପାଇଁ ଆମେ ବିଭିନ୍ନ ଜାତିର ରେଶମ କୀଟ ପାଳନ କରାଯାଏ। ବିଭିନ୍ନ ପ୍ରକାର ରେଶମ ତନ୍ତୁରୁ ଭିନ୍ନ ଭିନ୍ନ ପ୍ରକାର ସୂତା ମିଳିଥାଏ, ଯଥା ତୁତ ବା ତୁତ କହୁଛୁ ଆମେ, ଟସର, ଇରି ଓ ମୁଗା। ଓଡ଼ିଶାରେ ତୁତକୁ ପାଟ, ଟସରକୁ ମଠା, ଇରିକୁ ଏଣ୍ଡି ଓ ମୁଗାକୁ ମୁଗା କୁହାଯାଏ। ଆମେ ଦେଖୁଥିବେ, ପୂଜା ବା ଆମର ପର୍ବପର୍ବାଣିରେ ମା' ମାନେ କ'ଣ କରନ୍ତି? ପାଟ ଶାଢ଼ୀ ବା ମଠାକୁ ପରିଧାନ କରିଥାନ୍ତି। ଭାରତରେ ତୁତ ରେଶମ ପୋକ ସବୁଠାରୁ ଅଧିକ ଚାଷ କରାଯାଏ। ଯେଉଁ ଚାରି ପ୍ରକାର ରହିଛି, ତାହାରି ମଧ୍ୟରୁ ସବୁଠାରୁ ତୁତ ରେଶମ ପୋକକୁ ଅଧିକ ମାତ୍ରାରେ ଚାଷ କରାଯାଏ। ଏହାର କୋଷରୁ ମିଳୁଥିବା ରେଶମ ତନ୍ତୁ ଅତ୍ୟନ୍ତ ନରମ ଓ ନମନୀୟ ଓ ଚିକ୍କଣ ଅଟେ। ରେଶମ ଉତ୍ପାଦନ କ୍ଷେତ୍ରରେ ଚୀନ ପୃଥିବୀର ପ୍ରଥମ ଅଟେ। ଆମ ଭାରତ ମଧ୍ୟ ତାହାର ପଛରେ ରହିଛି। ଆଜିକାଲି ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ବ୍ୟବହାର କରି କୃତ୍ରିମ ରେଶମ ସୂତା ଉତ୍ପାଦନ କରାଯାଉଅଛି ଓ ସେଥିରୁ ବିଭିନ୍ନ ପ୍ରକାର ପୋଷାକ ତିଆରି କରାଯାଉଛି।